ଦୀର୍ଘ ସମୟର ବୈଠକ ପରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ପାଇଁ ଚରଣଜିତ ସିଂ ଚନ୍ନୀଙ୍କ ନାମରେ ଲାଗିଛି ମୋହର। କଂଗ୍ରେସ ହାଇକମାଣ୍ଡର ସର୍ବସମ୍ମତିକ୍ରମ ନିଷ୍ପତ୍ତି ପରେ ଚରଣଜିତ ସିଂ ଆଜି ଦିନ 11ଟାରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ନାଁ ଘୋଷଣା ହେବା ପରେ ରାଜ୍ୟପାଳ ବନୱାରୀଲାଲ ପୁରୋହିତଙ୍କୁ ଭେଟିଛନ୍ତି ଚରଣଜିତ ସିଂ। ତେବେ ପ୍ରଥମ ଥର ରାଜ୍ୟର ଦଳିତ ନେତା ଭାବରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବେ ଚନ୍ନୀ। ପଞ୍ଜାବରେ ହାଇଭୋଲ୍ଟେଜ୍ ଡ୍ରାମା ମଧ୍ୟରେ ଶନିବାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଏହା ସହିତ କ୍ୟାପ୍ଟେନଙ୍କ କ୍ୟାବିନେଟ୍ ମଧ୍ୟ ଦେଇଥିଲା ଇସ୍ତଫା। ଚନ୍ନୀଙ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କରାଯିବା ମାତ୍ରେ ଅଭିନନ୍ଦନର ସୁଅ ଛୁଟିଛି। କଂଗ୍ରେସର ବରିଷ୍ଠ ନେତା ଅମରିନ୍ଦର ସିଂ ଚରଣଜିତ ସିଂ ଚନ୍ନୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ପଞ୍ଜାବର ସୀମା ତଥା ଲୋକଙ୍କୁ ସୁରକ୍ଷା ଦେବାରେ ସେ ସକ୍ଷମ ହେବେ ବୋଲି ଆଶା ପ୍ରକଟ କରିଛନ୍ତି। ଅମରିନ୍ଦର ସିଂ କହିଛନ୍ତି, ଚରଣଜିତ ସିଂ ଚନ୍ନୀଙ୍କୁ ମୋର ଶୁଭେଚ୍ଛା। ମୁଁ ଆଶା କରୁଛି ସେ ପଞ୍ଜାବ ସୀମାକୁ ସୁରକ୍ଷିତ ରଖିବା ସହିତ ସୀମା ଆରପାର୍ଶ୍ୱରେ ବଢ଼ୁଥିବା ସୁରକ୍ଷା ବିପଦରୁ ଆମ ଲୋକମାନଙ୍କୁ ରକ୍ଷା କରିବାରେ ସକ୍ଷମ ହେବେ। ଏଥିସହିତ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଚରଣଜିତ ସିଂ ଚନ୍ନୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ଚରଣଜିତ ସିଂ ଚନ୍ନୀଙ୍କୁ ନୂତନ ଦାୟିତ୍ୱ ପାଇଁ ଅଭିନନ୍ଦନ। ଆମକୁ ପଞ୍ଜାବର ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରିବାର କାର୍ଯ୍ୟ ଜାରି ରଖିବାକୁ ପଡ଼ିବ। ତାଙ୍କର ବିଶ୍ୱାସ ସବୁଠାରୁ ମହାନ ବୋଲି ଲେଖିଛନ୍ତି ରାହୁଲ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।